ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ସେଇ ଗୁଣ୍ଡାମାନଙ୍କୁ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାରୁଥାନ୍ତି, ଆଉ ସେତେବେଳେ ମଲ୍ଲିକା ଆଉ ଜେଲାପି ଦୁଇ ଜଣ ସେଟାକୁ ଆସନ୍ତି। ଏବେ ମଲ୍ଲିକା କହିବେ, "ଅଂଶ, ଅଂଶ, ତାଙ୍କୁ ଛାଡ଼ିଦିଅ।" ହେଲେ ଅଂଶ ଏତେ ଜୋରସେ ରାଗି ଯାଇଥିବେ ଯେ ସେ କାହାରି କଥା ନ ମାନି ସବୁ ଗୁଣ୍ଡାକୁ ମାରିକି ଶୁଆଇ ପକାନ୍ତି। ହଠାତ୍ ଗୋଟିଏ ଗୁଣ୍ଡା ଅଂଶଙ୍କ ପଛପଟୁ ଧରି ପକାନ୍ତି। ଆଉ ସେତେବେଳେ ଅଂଶ ସେ ଗୁଣ୍ଡାକୁ ଧକ୍କା ମାରିବା ଟାଇମରେ ମଲ୍ଲିକା ଆଉ ଜେଲାପି ପଛପଟେ ଠିଆ ହୋଇଥିବେ। ତାପରେ ସେ ଗୁଣ୍ଡାଟା ଯାଇ ମଲ୍ଲିକା ଆଉ ଜେଲାପି ଉପରେ ବାଡ଼େଇ ହୋଇ ପଡ଼ନ୍ତି। ସେତେବେଳେ ମଲ୍ଲିକା ଆଉ ଜେଲାପି ଆଦ୍ୟା ପାଇଁ ଯେଉଁ ଗାତ ଖୋଳିଥିବେ, ସେଇ ଗାତରେ ସେ ଦୁଇ ଜଣ ପଡ଼ିଯାଆନ୍ତି। ମଲ୍ଲିକା ପାଣି କୁଣ୍ଡରେ କରେଣ୍ଟ ତାର ପକାଇଥିବେ। ଏବେ ସେ ଦୁଇ ଜଣ ପାଣି କୁଣ୍ଡରେ ପଡ଼ିଯିବେ। ଆଉ ସେତେବେଳେ ମେଘା ଜୋର ସେ ଚିତ୍କାର କରି କହିବେ, "ମଲ୍ଲିକା, ତୁ ଠିକ୍ ଅଛୁ ତ?" ଆଉ କରେଣ୍ଟ ସକ୍ ମାରିବାରୁ ଜେଲାପି ଆଉ ମଲ୍ଲିକାର ମୁଣ୍ଡ ଚୂଳ କଣ୍ଢେଇ ପରି ଠିଆ ହୋଇଯାଏ। ଆଉ ଏସବୁ ଦେଖି ଆଦ୍ୟା ଆଉ ଝିଲମିଲ ବହୁତ ଖୁସି ହୁଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କରେଣ୍ଟ ସକ୍ ଖାଇବାରୁ ମଲ୍ଲିକା ଆଉ ଜେଲାପିର ୟାଦଦାସ୍ତ ଚାଲିଯିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।